ଉଠୁଛି ପଡୁଛି ମୟୂରଭଞ୍ଜ ସହର, କାରଣ ଗାଁ ମାଟିରେ ପାଦ ଦେଇଛନ୍ତି ଶ୍ରମବୀର। ଘରେ ପହଞ୍ଚିଛନ୍ତି ମୃତ୍ୟୁର ସୁଡ଼ଙ୍ଗରୁ ନିଜ ଜୀବନକୁ ଫେରି ପାଇଥିବା ଶ୍ରମିକମାନେ। ମୟୂରଭଞ୍ଜ ବେଢ଼ାକୁଦ ଗାଁରେ ପହଞ୍ଚିଛନ୍ତି ଶ୍ରମିକମାନେ। ଭଗବାନ ଭତ୍ରା, ଧୀରେନ ନାୟକ, ରାଜୁ ନାୟକ ଓ ବିଶେଷ ନାୟକ ଗତକାଲି ଓଡ଼ିଶା ଫେରିଥିବା ବେଳେ ଆଜି ନିଜ ଜନ୍ମମାଟିକୁ ଫେରିଛନ୍ତି। ଆଉ ଯାହାଙ୍କୁ ଦେଖିବା ପାଇଁ ପରିବାର ଲୋକଙ୍କ ଭିଡ଼ ରହିଛି। କିଏ କାହା ବାପା ମାଙ୍କୁ ତ କିଏ କାହାର ସ୍ତ୍ରୀକୁ ନିଜ ଆଖିରେ ଦେଖି ନିଜ କୋହକୁ ସମ୍ଭାଳି ପାରିନାହାନ୍ତି।
ବହୁତ ଖୁସି ଅଛୁ, 17 ଦିନ ପରେ ଭାଇ ଘରକୁ ଫେରିଛନ୍ତି।
ସେ ଆସିଲା ପରେ ଆପଣଙ୍କ ଇଏ ପ୍ରତିକ୍ରିୟା କ'ଣ ଅଛି ବର୍ତ୍ତମାନ?
ସେ ଆସିଲେ ଆମେ ବହୁତ ଖୁସି ଅଛୁ। ଆଉ ଉତ୍ତରାଖଣ୍ଡ ସରକାରଙ୍କୁ ବି ଧନ୍ୟବାଦ, ଭାଇଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଦେଲେ। ଆମ ଏଥର ମାନେ ଓଡ଼ିଶା ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଭାଇଙ୍କୁ ଭଲ ଭାବରେ ଘରକୁ ପହଞ୍ଚେଇ ଦେଲେ। ଆଉ ଦୀପାବଳି ମାନି ନଥିଲୁ ଯେହେତୁ ବହୁତ ଧୁମଧାମରେ ସ୍ୱାଗତ କରାଗଲା।
ତେବେ ଗାଁରେ ଶ୍ରମବୀର ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ବିରାଟ ପଟୁଆରାରେ ତାଙ୍କୁ ଗାଁ ଭିତରକୁ ନିଆଯାଇଥିଲା। ଆଉ ସେଠାରେ ପହଞ୍ଚି ନିଜ ଦୁଃଖ ମଧ୍ୟ ବଖାଣିଥିଲେ ଶ୍ରମିକମାନେ। କେମିତି 17 ଦିନ ସେହି ସୁଡ଼ଙ୍ଗ ଭିତରେ ଦିନ କାଟିଥିଲେ, ସବୁ କିଛି ଟିକ୍ ଟିକ୍ ନିଜ ମୁହଁରେ ବୟାନ କରିଛନ୍ତି। ବାରିପଦାରୁ ଦୀପକ ମୁଦୁଲିଙ୍କ ସହ ମୟୂରଭଞ୍ଜ ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।